ତାଙ୍କ ଜୀବନକୁ ତିଳ ତିଳ କରି, ତାଙ୍କ ପରିବାରକୁ ତ୍ୟାଗ କରି ଯେଉଁ ଆଜି ଆମେ ବିରାଟ ବିରାଟ ସମ୍ବିଧାନ ଭାରତବର୍ଷକୁ ଦେଇଛନ୍ତି, ସେ ସମ୍ବିଧାନ।
ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭାରତ ରତ୍ନ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 153ତମ ଜୟନ୍ତୀ ପାଳିତ ହୋଇଛି। ଆଜି ସମ୍ବିଧାନ ବଳରେ ଆମେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଓ କହିବାର ଅଧିକାର ପାଇଛନ୍ତି, ସେ ହେଉଛି କେବଳ ବାବା ସାହେବ ଆମ୍ବେଦକରଙ୍କ ଯୋଗୁଁ। ଦଳିତ ଓ ନିଷ୍ପେଷିତମାନେ ଆଜି ଯେଉଁ ସମାନତାର ଅଧିକାର ପାଇଛନ୍ତି, ତାହା କେବଳ ବାବା ସାହେବଙ୍କ ପାଇଁ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଏକ ବାଇକ୍ ରାଲି ଭଦ୍ରକର ବନ୍ତ ଛକରୁ ବାହାରି ଚରମ୍ପା ଓ ପୁରୁଣା ବଜାର ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ଏହି ବାଇକ୍ ରାଲିରେ ମୁଖ୍ୟ ପୁରୋଧା ଥିଲେ ଓଡ଼ିଶା ବହୁଜନ ସମୀକ୍ଷାର ରାଜ୍ୟ ସଭାପତି ବିଶ୍ୱନାଥ ଜେନା, ଆମ ବିକାଶ ଦଳର ଭଦ୍ରକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ଆମ ଓଡ଼ିଶା ଦଳର ସଂଯୋଜକ କାହ୍ନୁ ଚରଣ ମହାଳିକ, ଦ୍ରାବିଦିଆନ ମିରର ସଭାପତି ଅଜୟ କୁମାର ମଲ୍ଲିକ ଓ ଶହ ଶହ ବହୁଜନର ସଭ୍ୟ ଯୋଗଦାନ କରିଥିଲେ। ପରେ ବିଶ୍ୱନାଥ ଜେନାଙ୍କ ବାସଭବନରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓଡ଼ିଶା ବାମସେଫ ଅଧ୍ୟକ୍ଷ ଆଡ଼ଭୋକେଟ୍ ସୁରଜ କୁମାର ସେଠୀ, ଭଦ୍ରକ ଜିଲ୍ଲା ଭୀମ ଆର୍ମିର ସଭାପତି ରଶ୍ମିରଞ୍ଜନ ମଲ୍ଲିକ ଓ ସାମାଜିକ କର୍ମୀ ଡାକ୍ତର ଅବିନାଶ ଯୋଗଦାନ କରିଥିଲେ।
ଏ ବାବଦରେ କି କହିବେ?
ଆମେ ଭାଇକୁ କରିବା ବାବା ସାହେବ କହୁଛି ଭାଇଚାରା, ଇକ୍ୱାଲିଟି, ଜଷ୍ଟିସ୍ ତାକୁ ପ୍ରତିପାଦିତ ପାଇଁ ଆଜି ଆମେ ଏକ ଭାଇଚାରା ସମ୍ପନ୍ନ ରାଲି କରିଛୁ। ଏଠି ସମସ୍ତଙ୍କୁ ଆମେ ଆହ୍ୱାନ କରିଛୁ ଯେ ଆପଣମାନେ ଆସନ୍ତୁ, ଆମେ ସମସ୍ତେ ଏଇ ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଜନ୍ମ ଜୟନ୍ତୀ ଅଛି, ତାକୁ ଏକ ମହନୀୟ ଢଙ୍ଗରେ ପାଳନ କରିବା ଏବଂ ଏହା ଏକ ମହାନ କାର୍ଯ୍ୟକ୍ରମ।
ଏଇ କାର୍ଯ୍ୟକ୍ରମ ଅବସରରେ ଆପଣମାନେ ସମାଜକୁ କ'ଣ?
ଆମେ ସମାଜକୁ ବାର୍ତ୍ତା, ଆପଣମାନେ ଘରେ ଘରେ ବାବାର ଜନ୍ମ ଜୟନ୍ତୀ ପାଳନ କରିବେ। କାହିଁକି? ବାବା ସାହେବ ଆମ୍ବେଦକର ସମସ୍ତଙ୍କର ମୁକ୍ତିଦାତା, ମହିଳା ଜାତିର ବିଶେଷ ଭାବରେ ମୁକ୍ତିଦାତା। ପୂର୍ବରୁ ନିୟମ ଥିଲା, ମହିଳାମାନେ ଚାଲି କଥା, ଅଧିକାର ମାଗିପାରିବେ ନାହିଁ। କିନ୍ତୁ ସମ୍ବିଧାନ ଲାଗୁ ହେବା ପରେ ଆଜି ମହିଳାମାନେ ମଧ୍ୟ ଆଜି ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁମାନେ ଅବହେଳିତ, ଅପମାନିତ, ଲାଞ୍ଛିତ, ସମାଜର ପଛ ପଛ ଧାଡ଼ିରେ ଥିଲେ, ସେମାନଙ୍କୁ ମଧ୍ୟ ବାବା ସାହେବ ସମାନତା ଦେବା ପାଇଁ ସମସ୍ତ ପ୍ରୟାସ ସମ୍ବିଧାନରେ କରିଛନ୍ତି। ଆଉ ବିଶେଷ ଭାବରେ ଗଛଠାରୁ କରି ପର୍ଯ୍ୟନ୍ତ ପାଇଁ ମଧ୍ୟ ବାବା ସାହେବ ବ୍ୟବସ୍ଥା କରିଛନ୍ତି। ଯାହାଫଳରେ ଆଜି ମା ଭଉଣୀମାନେ ଏବଂ ସାଧାରଣ ଜନତାଟିଏ ସ୍ୱଚ୍ଛନ୍ଦରେ କଥାବାର୍ତ୍ତା କରିପାରୁଛି ଏବଂ ନିଜର କଥା ପ୍ରତିପାଦନ କରିପାରୁଛି, ନିଜର କଥାକୁ ସାବ୍ୟସ୍ତ କରିବା ପାଇଁ ସମ୍ବିଧାନ ଦାୟରାରେ ଆସି ନିଜର କଥା ପ୍ରତିପାଦନ କରିପାରୁଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।